ରିକ୍ୱେଷ୍ଟ କରନ୍ତୁ। ଆଜି କାଲି ଯଦି ଆପଣଙ୍କର ଡ୍ୟୁଟି ସରୁ ଆଜ୍ଞା, ଆପଣ ଇଆଡ଼େ ଯାଆନ୍ତୁ ଆଜ୍ଞା, ଦୟାକରି ଯାଆନ୍ତୁ ଆଜ୍ଞା। ଆପଣଙ୍କ ହାତ ଯୋଡ଼ୁଛି ଆଜ୍ଞା। ଆପଣଙ୍କ ଗୋଡ଼ କାଇଁ ଆଜ୍ଞା? ଆପଣଙ୍କ ଗୋଡ଼ ଧରିବୁ ହେଲା, ବୋଟଲରେ ବୋଟଲ ପାଣି, ଆପଣଙ୍କ ଗୋଡ଼ ଧୋଇବେ ଆଜ୍ଞା, ଆପଣଙ୍କ ଗୋଡ଼ ଟିକେ ଧୋଇଦେବି। କାହିଁକି ନା ଆମର ଭଣଜା ଆମର କାନ୍ଦୁ ଜଣା ଆଜ୍ଞା, ଆମକୁ ଦୁଃଖ ଜଣା, ଆମର ଜୀବନ କାନ୍ଦୁଛି।
ମୋ ଭଣଜାକୁ ମାରିଛନ୍ତି ବିଧାୟକଙ୍କ ଭଣଜା। ଆମେ ଗରିବ ବୋଲି କ'ଣ ନ୍ୟାୟ ମିଳିବନି? ସେ ବଡ଼ଲୋକ ବୋଲି କ'ଣ ସହଜରେ ଖସିଯିବେ? ମୋ ଭଣଜା କିଏ ଭୁଲ କରିଥିଲା? ଦୋଷୀକୁ ଆଣ ଆଉ ଦଣ୍ଡ ଦିଅ। ଏଭଳି କଥା ଆମେ କହୁନୁ, ବରଂ କହିଛନ୍ତି ମୃତକଙ୍କ ମାମୁଁ। ଟିକେ ଶୁଣି ନିଅନ୍ତୁ। ଜୟପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସଂଘବଦ୍ଧ ଆକ୍ରମଣରେ ଜଣେ 18 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ଯୁବକ ଜଣକ ହେଉଛନ୍ତି କେବିଡି ଗାଁର କିଷାନ କୁଲଦୀପ। ଅଭିଯୋଗ ଅନୁସାରେ କିଛି ଯୁବକ ତାଙ୍କୁ ଅତର୍କିତ ଭାବେ ସଂଘବଦ୍ଧ ଆକ୍ରମଣ କରିବା ସହ ଛୁରାମାଡ଼ କରିଥିଲେ। ଆଉ ଗୁରୁତର ଅବସ୍ଥାରେ କିଷାନଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ମୃତକଙ୍କ ପରିବାର ଓ ସମ୍ପର୍କୀୟମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି।
ତୁ ମୋର ଭଣଜା ଜୟପୁର ଆସିଥିଲା ସାର୍ ମୋବାଇଲ ବନେଇବାକୁ, ତାକୁ 8 ଜଣ ପିଲା ମାରିଛନ୍ତି ବୋଲି କହୁଛନ୍ତି ସାର୍। ହେଲା, ସେଠି ମେନ୍ କାରଣ ରହୁଛି ଆମର MLA, Koraput MLA Raghuram ମାଛଙ୍କର ଭଣଜା, ସେ ମର୍ଡର କରିଛି ଆଜ୍ଞା। ଆମକୁ ସେ ତାଙ୍କ ସାଙ୍ଗରେ ଆଉ 8ଟା ପିଲା ଥିଲେ, ରଣ୍ଡାପାଲିର ପିଲା ଥିଲେ, ଆଉ କୋଉ ପିଲା ଥିଲେ ଆମେ ତ ଜାଣିନୁ। ସେମାନଙ୍କୁ ଆରେଷ୍ଟ କରାଯାଉ ଯଥାଶୀଘ୍ର। ଯଦି ଆରେଷ୍ଟ କରିବେ ନାହିଁ ତାହେଲେ ଆମେ ରଜ ରାସ୍ତା ରଖିବୁ ଆମେ। କାହିଁକି ସେମାନେ ପାୱାର ଦେଖାଉଛନ୍ତି ସାର୍? ଏଇଟା ବି ଖୋଲା କଥା ଆପଣ କହୁଛି ହେଲା, ଖୋଲା କଥା। ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ୍ରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ରଘୁରାମ ମାଛ କୋରାପୁଟର MLA ବୋଲିକି ତାଙ୍କ ଭଣଜା ମାନେ ପାୱାର ଦେଖିକି ସେମାନେ ମର୍ଡର କରି ଭୁଲୁଛନ୍ତି। ସେଥିପାଇଁ ଆମେ ରିକ୍ୱେଷ୍ଟ କରି କହୁଛୁ କି ତାଙ୍କର ଭଣଜାକୁ ରଘୁରାମ ମାଛ ହେଲେ ସେ ପୋଲିସକୁ ହସ୍ତାନ୍ତର କରନ୍ତୁ, ନଚେତ୍ ପୋଲିସ ଯାଇ ସେମାନଙ୍କୁ ଆରେଷ୍ଟ କରନ୍ତୁ, ନଚେତ୍ ତାଙ୍କ ବାପା ମା ସେ ପିଲାମାନଙ୍କୁ।
ତେବେ କେବିଡି ଗାଁର 18 ବର୍ଷୀୟ କିଷାନ କୁଲଦୀପଙ୍କ ଉପରେ କିଛି ଯୁବକ ଅତର୍କିତ ଭାବେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆକ୍ରମଣରେ ତାଙ୍କୁ ଛୁରାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ଅବସ୍ଥାରେ କିଷାନଙ୍କୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଉଦ୍ଧାର କରାଯାଇ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯୁବକଙ୍କ ମୃତ୍ୟୁ ଖବର ପ୍ରଚାର ପରେ ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଅଭିଯୁକ୍ତମାନଙ୍କର ଗିରଫ ଦାବି କରିଛନ୍ତି। ତେବେ ଆକ୍ରମଣରେ ସମ୍ପୃକ୍ତ ଯୁବକମାନେ ଘଟଣା ପରେ ଫେରାର ହୋଇଯାଇଛନ୍ତି। ତେବେ ପୂର୍ବ ଶତ୍ରୁତା, ବ୍ୟକ୍ତିଗତ ବିବାଦ କିମ୍ବା ଅନ୍ୟ କୌଣସି କାରଣରୁ ଏହି ଆକ୍ରମଣ ଘଟିଛି କି ନାହିଁ ସେ ନେଇ ପୋଲିସ ବିଭିନ୍ନ ଦିଗରୁ କରୁଛି ତଦନ୍ତ। ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି।
8 ଜଣ ମାରିଛନ୍ତି, ଯେମିତି କର ତାଙ୍କୁ ଧରା ପଡେ ଆଣିଲେ ଏକା ମୋର ଲାଶ ଉଠାଇବି, ନହେଲେ ଉଠାଇ ପାରିବିନି ସାର୍।
ଛୋଟ ପିଲା ଆପଣ, ତାକୁ କାହିଁକି ଜଣେ ମାରିବେ? କଣ ହେଇଥିବ?
କଣ ହେଇଛି ମୁଇଁ ଜାଣିଛି କି ସାର୍? ମୁଇଁ ତ ନଥିଲି, ମା ଘର ଥିଲି।
ହଁ, ଆପଣ କୋଉଠି ଥିଲେ?
ମୁଁ ଉମରିରେ ଥିଲି ସାର୍, ମା ଘର ଉମରିରେ ଥିଲି। ସକାଳେ ମୋବାଇଲ ତିଆରି କରିବା ପାଇଁ ଯାଇଥିଲା, ପୁଣି ମୁଇଁ ତ ଜାଣି ନାହିଁ। ପରେ ସେ ବାବୁ ଗୋଟେ ଆମର ବଡ଼ ପୁଅକୁ ଫୋନ କଲା, ନାଇଁ କିଶନକୁ ଭୁସି ଦେଇଛନ୍ତି, ମେଡିକାଲରେ ଆସ ବୋଲେ। ଏଠି ଆଇଲା ପାଇଁ ଜାଣିଲୁ। ମୁଇଁ ତ ନଥିଲି ଘରେ, ଆର୍ ମୁଇଁ କେମିତି ଜାଣିବି?
ପୁଅ କେବେ କହିଥିଲା କି ନାଇଁ କିଏ ତାକୁ ଆଗରୁ ଧମକ ଚମକ ଦଉଛନ୍ତି, କିଏ ଝିଅ ମ୍ୟାଟର କି ଜାଣିଥିଲେ?
ନାଇଁ। ନାଇଁ।
ତେବେ ଘଟଣାର ପ୍ରକୃତ କାରଣ କ'ଣ, ଏହି ଆକ୍ରମଣରେ ଆଉ କେତେଜଣ ସମ୍ପୃକ୍ତ, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ଦାବିରେ ମୃତକଙ୍କ ପରିବାର ପକ୍ଷରୁ ରାଜପଥ ଅବରୋଧ କରାଯାଇଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।